ବର୍ତ୍ତମାନ ତ ମୁଁ କହିଲି ମୁଁ କିଏ ବୋଲି। ପ୍ରିୟ ନାୟକ, ତା ବିନା ଜୀବନ ଅଧୁରା ଲାଗେ, ଲାଗେ ନାହିଁ ଭୋକ ଶୋଷ। ତୁମ ବାପର ସପନ ନାୟିକା ମୁଁ ତାର ପ୍ରିୟ ନାୟକ, ତା ବିନା ଜୀବନ ଅଧୁରା ଲାଗେ, ଲାଗେ ନାହିଁ ଭୋକ ଶୋଷ। ତୁମେ ମୋର ପ୍ରିୟ ଶାଳୀ, ତୁମେ ମୋର ପ୍ରିୟ ଶାଳୀ ହୋ।
ଏ ବୀର।
ହଁ।
ଆମେ ତମର ଶାଳୀ ହେଲେ ତମେ ଆମର କଣ ହେବ?
କଣ ହେବି? ମୁଇଁ ହେମି ଲୋ ତୁମର ଶାଳୀ। ଆଉ କିଏ?
ହଁ? ଚାବି କରି ଦେ, ଚାବି ଦେ, ଘିଚି କରି ଦେ ଜାକି।
ସତରେ ପ୍ରିୟା, ତମେ ଏତେ ଶୀଘ୍ର ମୋ ବାହୁବନ୍ଧନରେ ଆସିବ ବୋଲି ମୁଁ କେବେ ମନରେ ଭାବିନଥିଲି।
ଡାକି ଦେ ସ୍ୱାମୀ କରି କରି।
ଏତେ ରାତିରେ କାହିଁକି ଅଛ?
କାକି ଚାହୁଁଛି।
ଆମ ବାହୁବନ୍ଧନରେ ବାନ୍ଧି ଅଛ? ଚୁମ୍ବନ ଦେଲ।
ଚୁମ୍ବନ ଦେବି? ଚୁମ୍ବନ। ଏଟା ପୃଥିବୀ ଭାସିଯିବ ନା ପୁଅ।
ଠିକ ଅଛି, ଦଉଛି।
ଦେ ପକା, ଦେ ପକା।
ଆବେ ସାଙ୍ଗ, ତତେ କହିଥିଲି ନା ଦୁଷ୍ଟାମି କରିବୁନି ବୋଲି। ଚାଲ ସେପଟ ଚାଲ।
ଏ ବୀର।
ହଁ।
ଯାହା ତ ତମ ସହିତ ତମ ସାଙ୍ଗ ଥଟ୍ଟା କରୁଛି, ଆମ ସହିତ ବି ଠିକ ସେମିତି କରୁଛି।
ହଉ, ଦେଖନ୍ତୁ, ମୋ ସାଙ୍ଗ ଟିକେ ଦୁଷ୍ଟ, ଆଉ ସେଇଥିପାଇଁ ତା ପକ୍ଷରୁ ମୁଁ ତୁମମାନଙ୍କୁ ଦେଖ, ମୁଁ ବର୍ତ୍ତମାନ କହିଦେଉଛି, ମୁଁ ହେଉଛି ତୁମମାନଙ୍କର ଭିଣେଇ ଭାଇ ହେବେ, ତାହେଲେ ଆଉ ମୁଁ ମଧ୍ୟ ତୁମ ପଛରୁ ପଛକୁ ଚାଲି ଆସିବି।
ଠିକ ଅଛି ବୀର।
ହଁ।
ଆଲୋ ଏ ଅପା। ଅପା ଲୋ।
ଆଜ୍ଞା।
ଏ ଗୋଟିଏ ଅଜଣା ଲୋକ ପୁରୁଷ ଆସୁଛି, ସେ କଣ କହୁଛି ଜାଣିଛ?
କଣ?
ଏ ଅପା, ତମେ ଶୁଣିଲେ ନା କଣ ଯେ କଣ କରିବ।
ସତରେ?
ହଁ।
ସେ କଣ କହୁଛନ୍ତି?
ଏ ଅପା।
ହଁ।
କୁଆଡେ ଦେଖିବାକୁ ନା ତମେ ପରେ ତାଙ୍କର ପ୍ରେମିକ।
ସେ ସେମିତି କହୁଛନ୍ତି?
ହଁ।
କିଏ ଲୋ, ସେ ଚୁଟି ମୁଳା ନା ସେ ଭାଲୁ ମୁଳା?
ନା, ସେ ବୁଢୀ।
ମା, ଠିକ ଅଛି, ତମର କାମ କର, ମୁଁ ତାଙ୍କ କଥା ବୁଝୁଛି। ଏ ଦେଖ ଦେଖ, ସେ ନା ଆଉ ଫୁଲକୁ ନଷ୍ଟ କରିବାକୁ ଯାଉଛି ଲୋ। ଯାଅ ଯାଅ, ତାଙ୍କୁ ପଛରେ ପଚାରିବ, ସେମାନେ ଫୁଲକୁ ନଷ୍ଟ କରିଦେବେ ତ।
ଠିକ ଅଛି।
ମୁଁ ତାଙ୍କ କଥା ବୁଝୁଛି ଲୋ, ତମେ ସେ ଦୁଇ ଜଣଙ୍କୁ ବୁଝିବ, ଯାଅ।
କିଏ ତୁମେ? ଆଉ ଅଯଥାରେ ଆମ ରାସ୍ତା କଣ ପାଇଁ ଅଟକିଛ?
ଆଚ୍ଛା।
ଯିବ।
ଟିକେ ଟିକେ ପଟି ଦେ। ତୋ ଲାଗି ଝରୁଛି
ଏ ମତେ ଘାଏତା ଘାଏ କହ ଗୋ ସତେ। ହସାବି, ଫସାବି, ମୁଇଁ ହସାବି ତତେ। ଝୁଲାବି, ଖେଲାବି, ମୁଇଁ ଝୁଲାବି ତତେ। ହସାବି, ଫସାବି, ମୁଇଁ ହସାବି ତତେ। ଖେଲାବି, ଝୁଲାବି, ମୁଇଁ ହସାବି ତତେ। ଏ ନନୀ, ପାଖେ ଟିକେ ଆସ ତ। ଯେ ମତେ କହିବ କେଁ?
କାଣା?
ଏ ମତେ ମୁନୁଷ ଘାଏ କହ, ମତେ ଘାଏତା ଘାଏ କହ ସତେ। ମାନି ଯା ଧନ ମୋର୍ କଥାକେ ମାନି, ଧୀରେ ଧୀରେ ନେଇ ପାଇ ଜାନି। ମାନି ଯା ଧନ ମୋର୍ କଥାକେ ମାନି, ଧୀରେ ଧୀରେ ନେଇ ପାଇ ଜାନି। ଯେ ଶୁନ ତ ଗୋ।
କାଣା ଗୋ?
କହିମି କେଁ? ଇ ମୋର୍ ମାଗୁର ମେଛା ଥି ମୁନୁଷ ଘାଏ କହ ସତେ। ମତେ ଘାଏତା ଘାଏ କହ ସତେ।
मैं प्यार करता था। एक ऐसी लड़की थी जिसे मैं प्यार करता था।